ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 8 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିରେ ଚାପ୍ଟର 3 ପଢ଼ିବା। ତ ଚାପ୍ଟରର ନାଁ କ'ଣ? ସଂସ୍ଲେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ଏହି ବିଷୟରେ ଆମେ ପୂର୍ବରୁ ପଢ଼ିଛନ୍ତି, ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି, ଯେଉଁ ଭିଡ଼ିଓରେ କି ଆମେମାନେ କ'ଣ ପଲିଥିନ୍, ପଲିମର, ସଂସ୍ଲେଷିତ ତନ୍ତୁ ଏବଂ ଯେଉଁ ବିଭିନ୍ନ ପ୍ରକାରର ସଂସ୍ଲେଷିତ ତନ୍ତୁ ସବୁ ରହିଥାଏ, ଯେମିତିକି ଏକ୍ରିଲିକ୍, ନାଇଲନ୍, ଟେରିଲିନ୍, ଏସବୁର ସୁବିଧା କ'ଣ ମିଳିଥାଏ ଆମକୁ, ଅସୁବିଧା କ'ଣ ମିଳିଥାଏ, ଏସବୁର ଉପଯୋଗିତା, ଏସବୁ ବିଷୟରେ ଆମେମାନେ ପଢ଼ି ସାରିଛନ୍ତି ଏବଂ ସେଇ ଭିଡ଼ିଓ ଅପଲୋଡ଼ ଅଛି। ଯେଉଁମାନେ ବି ଦେଖିନ, ଯାଇକି ପୂର୍ବ ଭିଡ଼ିଓଟିକୁ ଦେଖିନିଅ। ଏବଂ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ତା ପରବର୍ତ୍ତୀ ଯାହା ଥିଲା ଆମର ମାନେ ପ୍ଲାଷ୍ଟିକ୍ସ ବିଷୟରେ ଆମେମାନେ ପଢ଼ିବା। ତମେମାନେ ତ ପ୍ଲାଷ୍ଟିକ୍ସ ବିଷୟରେ ଜାଣିଥିବ। ଆମେ ନୀତିଦିନିଆ ଜୀବନରେ ଯେତିକି ବି ସବୁ ଜିନିଷ, ଯାହା ବି ପଦାର୍ଥ, ବସ୍ତୁ ସବୁ ବ୍ୟବହାର କରିଥାନ୍ତି, ପ୍ରାୟତଃ ସବୁ ଜିନିଷ ଆମର କ'ଣ ପ୍ଲାଷ୍ଟିକରେ ତିଆରି ହୋଇଥାଏ। ଉଦାହରଣ ଯେମିତିକି ବାଲ୍ଟି, ମଗ୍, ଚେୟାର, ଏସବୁ କ'ଣ ଆମେ ପ୍ଲାଷ୍ଟିକରେ ତିଆରି ବ୍ୟବହାର କରିଥାନ୍ତି। କାଠରେ ମଧ୍ୟ ତିଆରି ଆମେ ଚେୟାର ବ୍ୟବହାର କରିଥାନ୍ତି, କିନ୍ତୁ ତା ତୁଳନାରେ ପ୍ଲାଷ୍ଟିକର ଚେୟାର ମଧ୍ୟ ବହୁତ ଅଧିକା ବ୍ୟବହାର ହୋଇଥାଏ, କାରଣ ପ୍ଲାଷ୍ଟିକରେ ଯେଉଁ ଜିନିଷ ସବୁ ତିଆରି ହୋଇଥାଏ ସେଥିର ମୂଲ୍ୟ ମଧ୍ୟ ଟିକେ କମ୍ ରହିଥାଏ ଏବଂ ସେଥିପାଇଁ ସମସ୍ତେ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଏବଂ ପ୍ଲାଷ୍ଟିକରେ ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରିଥାଏ, ସେସବୁ ଆମକୁ ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ଡିଜାଇନର ସବୁ ମିଳିଥାଏ ଏବଂ ବିଭିନ୍ନ ପ୍ରକାରର ଜିନିଷ ସବୁ ଆମକୁ ବଜାରରେ ମିଳିଯାଇଥାଏ। ଏବଂ ଆଜିର ଦୁନିଆରେ କ'ଣ ହେଇଛି? ପ୍ଲାଷ୍ଟିକର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ତ ଏଇଟା ଆମ ପାଇଁ କେତିକି ଲାଭଦାୟକ ଏବଂ କେତିକି କ୍ଷତିକାରକ, ସେ ବିଷୟରେ ଆମେ ଏ ଯେଉଁ ପ୍ଲାଷ୍ଟିକ୍ସ ବିଷୟରେ ପୁରା ପଢ଼ିବା ପରେ ତୁମେମାନେ ଜାଣିପାରିବ ଯେ ତାହା ଦ୍ୱାରା ଆମର ପରିବେଶକୁ କ'ଣ କ'ଣ ସବୁ କ୍ଷତି ହୋଇଥାଏ ଏବଂ ଲାଭ ହୋଇଥାଏ। ବୁଝିଲ? ତାହେଲେ ତମମାନଙ୍କ ମନକୁ ତ ଆସୁଥିବ, ଯେତେବେଳେ ଏସବୁ ଜିନିଷ ଆମେ ପ୍ଲାଷ୍ଟିକରୁ ତିଆରି ହେଇଛି ବୋଲି କହିଥାନ୍ତି, ତାହାକୁ ପ୍ଲାଷ୍ଟିକ୍ସ ବୋଲି କାହିଁକି କୁହାଯାଉଛି? ସେଇଟା ତ ଗୋଟିଏ ପ୍ଲାଷ୍ଟିକ୍ ନା, କେବଳ ପ୍ଲାଷ୍ଟିକ୍ ବୋଲି କହିବା କଥା, କିନ୍ତୁ ପ୍ଲାଷ୍ଟିକ୍ସ କାହିଁକି କୁହାଯାଇଥାଏ? କାରଣ ଆମେ ଯେଉଁ ପ୍ଲାଷ୍ଟିକରେ ତିଆରି ଜିନିଷ ଯାକ ବ୍ୟବହାର କରୁଛନ୍ତି, ତାହା ଗୋଟିଏ ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ଏବଂ ପ୍ଲାଷ୍ଟିକ୍ସ ବୋଲି କ'ଣ ପାଇଁ କୁହାଯାଏ? କାରଣ ପ୍ଲାଷ୍ଟିକରେ କେବଳ ଗୋଟିଏ ପ୍ରକାରର ପଦାର୍ଥ ନୁହେଁ। ଆମେ ଯେଉଁ ପ୍ଲାଷ୍ଟିକଟା ବ୍ୟବହାର କରୁଛନ୍ତି, ତାହା କେବଳ ଗୋଟିଏ ପ୍ରକାରର ପଦାର୍ଥ ହୋଇନଥାଏ, ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ରହିଛି। ତ ଏଥିରେ ତୁମେମାନେ କ'ଣ ଜାଣିଲ? ଗୋଟିଏ ପ୍ଲାଷ୍ଟିକରେ ଅନେକ ପ୍ରକାରର ବହୁତ ସଂଖ୍ୟାରେ ପ୍ଲାଷ୍ଟିକ୍ ରହିଥାଏ, ତେଣୁ ପ୍ଲାଷ୍ଟିକକୁ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ତ ଏଇଠି ତୁମ ବିଷୟର ନାଁରେ ମଧ୍ୟ ସେଥିପାଇଁ ସଂସ୍ଲେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବୋଲି ଦିଆଯାଇଛି। ବୁଝିଲ? ତ ଏଥିରୁ ତମେ କ'ଣ ଜାଣିଲ? ପ୍ଲାଷ୍ଟିକରେ କେବଳ ଗୋଟିଏ ପ୍ରକାରର ପଦାର୍ଥ ନଥାଏ, ସେଥିରେ ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ ମିଶିକି ରହିଥାଏ, ତେଣୁ ତାହାକୁ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଭୌତିକ ପ୍ରକୃତିକୁ ଭିତ୍ତି କରି ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାକୁ ତମେ ପ୍ଲାଷ୍ଟିକ୍ସର ପ୍ରକାରଭେଦ ମଧ୍ୟ କହିପାରିବ। ତ ସେ ଦୁଇଟି ଶ୍ରେଣୀ ଯେଉଁ ବିଭକ୍ତ କରାଗଲା, ସେସବୁ କ'ଣ କ'ଣ? ଗୋଟିଏ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟିଏ ହେଉଛି ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। ମନେ ରହିଲା କ'ଣ କ'ଣ? ଥର୍ମୋପ୍ଲାଷ୍ଟିକ୍ସ ବୋଲି କହିପାରିବ, ଆଉ ଗୋଟେ କ'ଣ? ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ତ ଏଇ ଯେଉଁ ଦୁଇଟା ଶ୍ରେଣୀ ରହିଲା, ସେଥିମଧ୍ୟରୁ ଆମେ ପ୍ରଥମେ କ'ଣ ଦେଖିବା? ଥର୍ମୋପ୍ଲାଷ୍ଟିକ୍ସ କ'ଣ? ତ ଥର୍ମୋପ୍ଲାଷ୍ଟିକ୍ସ କ'ଣ? କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇଯାଏ ଏବଂ ତରଳ ଅବସ୍ଥାକୁ ଆସେ ଓ ଥଣ୍ଡା କଲେ କଠିନ ହୋଇଯାଏ। ତ ଏହି ପ୍ରକାରର ପ୍ଲାଷ୍ଟିକକୁ ଥର୍ମୋପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ବୁଝିପାରିଲ? ତ ଯେଉଁ ବି ପ୍ଲାଷ୍ଟିକକୁ ଆମେ ଗରମ କଲେ ତାହା ତରଳି ଯାଇଥାଏ, ତରଳି କ'ଣ ନରମ ହେଇଯାଇଥାଏ ଏବଂ ତାକୁ ଥଣ୍ଡା କଲେ ସେ ପୁଣି ଥରେ କଠିନ ହୋଇଯାଇଥାଏ। ଏହି ଜାତୀୟ ପ୍ଲାଷ୍ଟିକ୍ସକୁ ଥର୍ମୋପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ। ଏହି ଗୁଣ ଦେଖାଉଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଥର୍ମୋପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଏଇ ଯେଉଁ ଗୁଣଟା ରହିଲା ପ୍ଲାଷ୍ଟିକ୍ର କ'ଣ, ଯେତେବେଳେ ଗରମ କରିଥାନ୍ତି ତାହା ତରଳ ଅବସ୍ଥାକୁ ଆସିଯାଇଥାଏ ଏବଂ ଥଣ୍ଡା କଲେ ପୁଣି ଥରେ କଠିନ, ମାନେ ସେ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ତେଣୁ ଏହାକୁ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ପ୍ଲାଷ୍ଟିକ୍ର ଏହି ଗୁଣକୁ କ'ଣ କୁହାଯାଏ? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ବୁଝିଲ? ଏବଂ ଆଉ କ'ଣ ହେଇଥାଏ? ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ରହିଥାଏ। ମାନେ ଯେଉଁ ଆମର ଯେଉଁ ପ୍ଲାଷ୍ଟିକଟା ତିଆରି ହୋଇଥାଏ, ସେଥିରେ କ'ଣ ରହିଥାଏ? ରୈଖିକ ଏକକ ସଜ୍ଜା ରହିଥାଏ, ମାନେ ସେଇଟା ଏହିପରି ଭାବେ ସଜେଇ ହେଇକି ରହିଥାଏ, ପୁରା ଗୋଟିଏ ସରଳ ରେଖାରେ ପୁରା ସଜେଇ ହେଇକି ସେମିତି ଲାଇନରେ ରହିଥାଏ। ତେଣୁ ଏହାକୁ କ'ଣ କୁହାଯାଏ? ରୈଖିକ ଏକକ ସଜ୍ଜା ବୋଲି କୁହାଯାଇଥାଏ। ଉଦାହରଣରେ କ'ଣ କ'ଣ ଆସିବ? ମାନେ ଥର୍ମୋପ୍ଲାଷ୍ଟିକ୍ସ ଆମେ କେଉଁ କେଉଁ ପ୍ଲାଷ୍ଟିକକୁ କହିପାରିବା? Acrylic, Teflon, polystyrene, polythene, PVC। PVC କ'ଣ? ପଲିଭିନାଇଲ୍ କ୍ଲୋରାଇଡ୍। ବୁଝିଲ? PVC pipes ଏସବୁ ତ ତମେମାନେ ଶୁଣିଥିବ, ଏଇ ଜାତୀୟ ପ୍ଲାଷ୍ଟିକରୁ ତିଆରି ହୋଇଥାଏ।
ତ ଏହାର ପୁରା ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍, ମନେ ରଖିବ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। କେତେକ କଠିନ ପ୍ଲାଷ୍ଟିକକୁ ଗରମ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସିନଥାଏ। ତ ଏଗୁଡ଼ିକୁ ଆମେ କ'ଣ କହିପାରିବା? ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ଯେମିତି ଆମେ ଥର୍ମୋପ୍ଲାଷ୍ଟିକ୍ସକୁ ଗରମ କଲେ ସେ କ'ଣ ହେଉଥିଲା? ତରଳ ହେଇଯାଉଥିଲା ଏବଂ ପୁଣି ଥରେ ଥଣ୍ଡା ହେବା ପରେ ନିଜ ପୂର୍ବ ଅବସ୍ଥାକୁ ଆସିଯାଉଥିଲା, ମାନେ କଠିନ ହୋଇଯାଇଥିଲା। ତ ଏଇଠି କ'ଣ ହେଇଥାଏ? ଏଇଟାକୁ ଆମେ ଗରମ କରିବା ପରେ ମଧ୍ୟ ଏହା ନରମ ହୋଇନଥାଏ କିମ୍ବା ତରଳ ଅବସ୍ଥାକୁ ଯାଇନଥାଏ। ତେଣୁ ଏହି ଜାତିର ପ୍ଲାଷ୍ଟିକ୍ସକୁ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଇଥାଏ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କୁହାଯାଇଥାଏ। ବୁଝିପାରିଲ? ଆମର ଦୁଇଟା ପ୍ଲାଷ୍ଟିକ୍ ରହିଥାଏ, ଥର୍ମୋସେଟିଂ ପ୍ଲାଷ୍ଟିକ୍ ଆଉ କ'ଣ ଥର୍ମୋପ୍ଲାଷ୍ଟିକ୍ସ। ଯେଉଁ ଥର୍ମୋପ୍ଲାଷ୍ଟିକ୍ସ ରହିଥାଏ ତାହା ଭୌତିକ ଗୁଣ କ'ଣ ରହିଥାଏ? ପ୍ରତ୍ୟାବର୍ତ୍ତୀ। ଏବଂ ଯେଉଁଟା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ରହିଥାଏ ତାହାର ଭୌତିକ ଗୁଣ କ'ଣ ରହିଲା? ଅପ୍ରତ୍ୟାବର୍ତ୍ତୀ। ଏବଂ ଆମର ଯେଉଁ ଥର୍ମୋପ୍ଲାଷ୍ଟିକ୍ ରହିଲା ସେଥିରେ ଆମର ଯେଉଁ ଏକକ ସଜ୍ଜା ରହିଥାଏ ସେଇଟା କ'ଣ ସରଳ ରୈଖିକ ରହିଥାଏ ଏବଂ ଏଥିରେ ଏକକ ଗୁଡ଼ିକର ସଜ୍ଜାକୁ କ'ଣ କୁହାଯାଇଥାଏ? କ୍ରସଲିଙ୍କ୍ଡ ଏକକ ସଜ୍ଜା। ମାନେ ତମେ ଦେଖିପାରୁଥିବ ଚିତ୍ରରେ ଏହି ପ୍ଲାଷ୍ଟିକରେ ଏହିପରି ଭାବେ କ୍ରସଲିଙ୍କ୍ଡ ଏକକ ସଜ୍ଜା ରହିଥାଏ। ଉଦାହରଣ କ'ଣ କ'ଣ ଆସିବ? ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ଏହି ଜାତିର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଯଦି ଆମେ ବ୍ୟବହାର କରୁଛନ୍ତି ତାହା କ'ଣ ହେଇନଥାଏ? ପୁଣି ଥରେ ନିଜ ଅବସ୍ଥାକୁ ଫେରି ଆସିପାରିନଥାଏ। ଯଦି ଏହା ଥରେ ନଷ୍ଟ ହେଇଗଲା ତାହେଲେ ଏହାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତେଣୁ ଏହାକୁ କ'ଣ କୁହାଯାଇଥାଏ? ଏହା ପୁନଃ ଚକ୍ରଣ ଅଯୋଗ୍ୟ ଅଟେ ଏବଂ ପରିବେଶ ପ୍ରଦୂଷଣର ଏହା ଏକ ମୁଖ୍ୟ କାରଣ ଅଟେ। ତ ଯେଉଁ ପଦାର୍ଥକୁ ଆମେ ଥରେ ବ୍ୟବହାର କରିସାରିବା ପରେ ପୁଣି ଥରେ ବ୍ୟବହାର କରିପାରିନଥାନ୍ତି ତାହାକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ବୋଲି କୁହାଯାଇଥାଏ। ତ ଏଇଠି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କିମ୍ବା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ତେଣୁ ଏହା କ'ଣ ହେଇଥାଏ? ପରିବେଶର ପ୍ରଦୂଷଣର କାରଣ ମଧ୍ୟ ହୋଇଥାଏ। ତ ଆମେ ଯଦି ଏହି ଜାତିର ପ୍ଲାଷ୍ଟିକ୍ସ ଗୁଡ଼ିକର ବ୍ୟବହାର ବହୁଳ ମାତ୍ରାରେ କରିଥାନ୍ତି ତାହାଦ୍ୱାରା ଆମ ପରିବେଶ ପ୍ରଦୂଷିତ ହୋଇଥାଏ। ପ୍ଲାଷ୍ଟିକ୍ସର ପ୍ରକୃତି ମାନେ କ'ଣ? ପ୍ଲାଷ୍ଟିକ୍ସର ସବୁ ଗୁଣ ବିଷୟରେ ଏବେ ଆମେ ଜାଣିବା, ମାନେ ସେଥିରେ କ'ଣ କ'ଣ ସବୁ ବିଶେଷତା ରହିଛି। ପ୍ଲାଷ୍ଟିକ୍ସ ଗୁଡ଼ିକ ନମନୀୟ ଅଟନ୍ତି। ତମେମାନେ ଦେଖିଥିବ ପ୍ଲାଷ୍ଟିକକୁ ବ୍ୟବହାର ମଧ୍ୟ କରିଥିବ, ତାହା ନରମ ରହିଥାଏ ଏବଂ କେଉଁ କେଉଁ ପ୍ଲାଷ୍ଟିକ୍ ଆମର ଶକ୍ତ ମଧ୍ୟ ରହିଥାଏ, କିନ୍ତୁ ସାଧାରଣତଃ ସେମାନଙ୍କର ଗୁଣ କ'ଣ? ନମନୀୟ। ତାପ କୁପରିବାହୀ ଅଟନ୍ତି। ତେଣୁ କ'ଣ କରାଯାଇଥାଏ? ଯେତିକି ବି ବିଦ୍ୟୁତ ସୁଇଚ୍, ତାର ସେସବୁରେ ପ୍ଲାଷ୍ଟିକ୍ର ଆବରଣ ଦିଆଯାଇଥାଏ, କାରଣ ପ୍ଲାଷ୍ଟିକ୍ ତାପର କୁପରିବାହୀ ଅଟେ ଏବଂ ସେଥିରେ କରେଣ୍ଟ ଲାଗିବାର ସମ୍ଭାବନା ବହୁତ କମ୍ ରହିଥାଏ। ବେକେଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଆମର ଯେଉଁ ବେକେଲାଇଟ୍ ଜାତୀୟ ପ୍ଲାଷ୍ଟିକ୍ସ ରହିଥାଏ ସେସବୁ ହେଉଛି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ, ମାନେ ବେକେଲାଇଟ୍ ଜାତୀୟ ପ୍ଲାଷ୍ଟିକ୍ସ ଗୁଡ଼ିକ ଆମର ତାପ କୁପରିବାହୀ ହୋଇଥାନ୍ତି। ପ୍ଲାଷ୍ଟିକ୍ସ ସାଧାରଣତଃ ଅଭଙ୍ଗୁର, ହାଲୁକା, ଶକ୍ତ ଓ ଦୀର୍ଘକାଳ ସ୍ଥାୟୀ। ଅଭଙ୍ଗୁର ମାନେ କ'ଣ? ପଡ଼ିଗଲେ ଏହା ସାଧାରଣତଃ ଭାଙ୍ଗି ନଥାଏ। ତେଣୁ ଆମେ କ'ଣ କରିଥାନ୍ତି, ଆମ ନୀତିଦିନିଆ ଜୀବନରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକରେ ତିଆରି ବହୁତ ପ୍ରକାରର ଜିନିଷ ସବୁ ବ୍ୟବହାର କରିଥାନ୍ତି। ତମେ ଏବେ ଉଦାହରଣ ନେଇପାରିବ, ଗୋଟେ ପ୍ଲାଷ୍ଟିକର ପ୍ଲେଟ୍ ତମେ ନେଇପାରିବ ଏବଂ ଗୋଟେ କାଚର ପ୍ଲେଟ୍। ତ କେଉଁଟା ବ୍ୟବହାର କରିବା ପାଇଁ ଆମମାନଙ୍କୁ ସୁବିଧା ହେବ? ପ୍ଲାଷ୍ଟିକର ପ୍ଲେଟ୍। କାରଣ ଯଦି ଆମେ କାଚର ପ୍ଲେଟ୍କୁ ନୀତିଦିନିଆ ଜୀବନରେ ଆମେ ପ୍ରତିଦିନ ବ୍ୟବହାର କରିଥାନ୍ତି, ସେଇଟା ଯଦି ଆମ ହାତରୁ ଖସିକି ତଳେ ପଡ଼ିଯାଇଥାଏ ତାହେଲେ ସେ କ'ଣ ହେବ? ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଥାଏ। କାରଣ ଯେମିତି ଆମେ ଜାଣିଥାନ୍ତି କାଚଟା ଆମର ଭଙ୍ଗୁର ଅଟେ, କିନ୍ତୁ ପ୍ଲାଷ୍ଟିକ୍ ଯେହେତୁ ଅଭଙ୍ଗୁର ତାହା ଆମ ହାତରୁ ଖସିକି ତଳେ ପଡ଼ିଗଲେ ମଧ୍ୟ ସେତିକି ଜୋରରେ ଆଘାତ ନ ଲାଗିବା ପର୍ଯ୍ୟନ୍ତ ସିଏ ଭାଙ୍ଗି ନଥାଏ। ତେଣୁ ଏହା ବ୍ୟବହାର କରିବା ପାଇଁ ଆମକୁ ସୁବିଧା ହୋଇଥାଏ। ତା ସହିତ ହାଲୁକା ମଧ୍ୟ ରହିଥାଏ ଏବଂ ଶକ୍ତ ମଧ୍ୟ ରହିଥାଏ। କିଛି ଜିନିଷ ଆମର ହାଲୁକା ରହିଥାଏ, କିଛି ଜିନିଷ ଆମର ଶକ୍ତ ରହିଥାଏ। ତା ସହିତ ଏସବୁ କ'ଣ ହେଇଥାଏ? ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଆମେ ଯଦି ଥରେ କିଣିଥାନ୍ତି ତାହେଲେ ତାହାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିଥାନ୍ତି, ସେସବୁ ନଷ୍ଟ ମଧ୍ୟ ହୋଇନଥାଏ। ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୋଇନଥାଏ। ଏ ଯେଉଁ ପ୍ଲାଷ୍ଟିକ୍ସ ଗୁଡ଼ିକ ରହିଥାଏ ତାହା କୌଣସି ବି ପ୍ରକାରର ଅମ୍ଳ ହଉ, କ୍ଷାର ହଉ କିମ୍ବା କୌଣସି ବି ପ୍ରକାର ରାସାୟନିକ ପଦାର୍ଥ ଦ୍ୱାରା କ୍ଷୟ ହୋଇନଥାଏ କିମ୍ବା ନଷ୍ଟ ହୋଇନଥାଏ। ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଇପାରେ। ସେମାନେ ଯେମିତି ଦେଖିପାରୁଥିବ ପ୍ଲାଷ୍ଟିକ୍ସ ଗୁଡ଼ିକ ଆମେ ଯେଉଁ ଜିନିଷପତ୍ର ବ୍ୟବହାର କରିଥାନ୍ତି, ସେ ଟିଫିନ୍, ବାଲ୍ଟି, ମଗ୍ କିଛି ବି ହେଇପାରେ, ସେସବୁ କ'ଣ ଆମକୁ ବିଭିନ୍ନ ପ୍ରକାରର ରଙ୍ଗରେ, ବିଭିନ୍ନ ଡିଜାଇନର ଏବଂ ବିଭିନ୍ନ ଚିତ୍ରରେ ଚିତ୍ରଣ କରିକି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଆମେ ବ୍ୟବହାର କରିପାରୁଛନ୍ତି। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଗୁଡ଼ିକ ଅଗ୍ନିରୋଧକ ଅଟନ୍ତି।
ମାନେ କ'ଣ? ଏମାନେ ନିଆଁକୁ ଯେଉଁ ଲାଗିଥାଏ ତାହାକୁ ଅଟକେଇବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ମେଲାମାଇନ୍ ଜାତୀୟ ପ୍ଲାଷ୍ଟିକରେ ବହୁତ ଜଲ୍ଦି ନିଆଁ ଲାଗିନଥାଏ, ତେଣୁ ତାହାକୁ ଅଗ୍ନିରୋଧକ ବୋଲି ମଧ୍ୟ କୁହାଯାଇଥାଏ। ତ ଏସବୁ ଯେତିକି ବି ଆମେ ଜାଣିଲେ, ସେସବୁ କ'ଣ? ପ୍ଲାଷ୍ଟିକ୍ସ ଗୁଡ଼ିକର ଗୋଟିଏ ଗୋଟିଏ ଗୁଣ। ତ ଏ ଭିତରୁ ଆମକୁ କ'ଣ ଜାଣିବାକୁ ମିଳିଲା? ପ୍ଲାଷ୍ଟିକର ଉପଯୋଗିତା କ'ଣ? ପ୍ଲାଷ୍ଟିକର ଉପଯୋଗିତା ଗୁଡ଼ିକ ହେଉଛି, ପ୍ଲାଷ୍ଟିକରେ ତିଆରି ଜିନିଷର ମୂଲ୍ୟ କମ୍, ତାହାଦ୍ୱାରା କ'ଣ ସବୁ ବର୍ଗର ଶ୍ରେଣୀର ଲୋକମାନେ ପ୍ଲାଷ୍ଟିକ୍ସର ଯେଉଁ ଜିନିଷପତ୍ର ସବୁ ତିଆରି ହୋଇଥାଏ ସେସବୁ କିଣିକି ବ୍ୟବହାର କରିପାରିଥାନ୍ତି। ଆଉ କ'ଣ ରହିଲା? ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଏବଂ ଶସ୍ତା। ବୁଝିପାରିଲ? ଏସବୁ ହେଉଛି ପ୍ଲାଷ୍ଟିକ୍ସ ଗୁଡ଼ିକର ଉପଯୋଗିତା। ତୁମେମାନେ ଯେମିତିକି ଜାଣିଲ ଏବଂ ମନେ ରଖିବ। ଏସବୁ କୋଶ୍ଚିନ୍ ତୁମ ପରୀକ୍ଷାରେ ମଧ୍ୟ ଆସିଯାଇଥାଏ, ଯେମିତିକି ପ୍ଲାଷ୍ଟିକ୍ କାହାକୁ କୁହାଯାଏ। ତା ସହିତ ପ୍ଲାଷ୍ଟିକ୍ର ପ୍ରକାରଭେଦ ଆମେ କ'ଣ ପଢ଼ିଲେ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟ୍ ପ୍ଲାଷ୍ଟିକ୍। ତ ସେ ଦୁଇଟା ଯାକ ଭିତରେ ପାର୍ଥକ୍ୟ ଦର୍ଶାଅ ଯଦି ଆସିବ, ସେଇଟା ମଧ୍ୟ ତୁମେ ଲେଖିପାରିବା। ଆମେ ବିଭିନ୍ନ ପଏଣ୍ଟସ୍ ଗୁଡ଼ିକ ତାର ପଢ଼ିଲେ ଏବଂ ତାପରେ କ'ଣ ଜାଣିଲେ? ପ୍ଲାଷ୍ଟିକ୍ର ପ୍ରକୃତି କିମ୍ବା ପ୍ଲାଷ୍ଟିକ୍ର ଗୁଣ, ଏବଂ ସେଥିମଧ୍ୟରୁ ହିଁ ଆମେ ଜାଣିପାରିଲେ ଯେ ପ୍ଲାଷ୍ଟିକ୍ର ଉପଯୋଗିତା କ'ଣ। ଏବେ ଆମେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ଗୁଡ଼ିକ ବିଷୟରେ ଜାଣିବା। ତାହେଲେ ଏଇଠି କ'ଣ ଆମେ କେତେ ପ୍ରକାରର ପ୍ଲାଷ୍ଟିକ୍ସ ଗୁଡ଼ିକର ନାଁ ଜାଣିବା ଏବଂ ସେଥିରୁ ଯେଉଁ ଯେଉଁ ଜିନିଷ ସବୁ ଆମର ପ୍ରସ୍ତୁତ କରାଯାଇଥାଏ ସେସବୁ ବିଷୟରେ ଜାଣିବା। ତମେ ଏଇଠି ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ଗୁଡ଼ିକ ବିଷୟରେ ପରିଚୟ ଜାଣିବ। ତ ପ୍ରଥମେ କ'ଣ ଆସିବ? ପଲିଥିନ୍, ଯେଉଁଟାକୁ ଆମେ ସବୁବେଳେ ବ୍ୟବହାର କରିଥାନ୍ତି, ତମେମାନେ ମଧ୍ୟ ବହୁତ ଭଲ ଭାବରେ ପରିଚିତ। ପଲିଥିନ୍ କ'ଣ? ଆମେ ବଜାରରୁ କୌଣସି ବି ଜିନିଷ ଆଣିବା ପାଇଁ ଆମେ ପଲିଥିନ୍ ବ୍ୟବହାର କରିଥାନ୍ତି। ତ ଏଥିରୁ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଉଛି? ପଲିଥିନ୍ ମୁଣି, ତେଲ ଓ କ୍ଷୀର ପାଉଚ୍, ବୋତଲ, ମଗ୍, ବାଲ୍ଟି, ଜଗ୍, ବାସନକୁସନ ଇତ୍ୟାଦି ପ୍ରସ୍ତୁତ କରାଯାଉଛି। କେଉଁଥିରୁ? ପଲିଥିନ୍ ଜାତୀୟ ପ୍ଲାଷ୍ଟିକରୁ। ତାପରେ କ'ଣ ଆସିବ? PVC। ଏଥିରେ ଶିଶି, ବୋତଲ, ଜାର, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଜୋତା, ଚପଲ, ରେନକୋଟ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ। ସାଧାରଣତଃ PVC pipes ଗୁଡ଼ିକ ବ୍ୟବହାର କରାଯାଇଥାଏ। ତାପରେ ଆସିବ ପଲିପ୍ରପିନ୍। ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଇତ୍ୟାଦି ପ୍ରସ୍ତୁତ କରାଯାଇଛି। ତମେ ଦେଖିପାରୁଥିବ ଏଇଠି ଯେତେ ବି ପ୍ରକାରର ଆମର ପ୍ଲାଷ୍ଟିକ୍ ରହିଛି, ସେଥିରୁ ଆମର ଅଲଗା ଅଲଗା ପ୍ରକାରର ଜିନିଷ ସବୁ ପ୍ରସ୍ତୁତ କରାଯାଉଛି। ବୁଝିପାରିଲ ତ? ଯେତିକି ବି ଜିନିଷ ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରୁଛନ୍ତି, ସେଥିରେ ଆମର ଗୋଟିଏ ପ୍ରକାରର ନାହିଁ, ଭିନ୍ନ ଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ସବୁ ବ୍ୟବହାର କରାଯାଇଥାଏ। ଏଥିରୁ ବୁଝିପାରିଲ? ତାପରେ ଆସିବ ପଲିଷ୍ଟିରନ୍। ପଲିଷ୍ଟିରନ୍ର କ'ଣ? ଥର୍ମୋକୋଲ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଆମେ ଯେଉଁ ଥର୍ମୋକୋଲ ବ୍ୟବହାର କରିଥାନ୍ତି, ସେଇଟା କେଉଁଥିରୁ ତିଆରି ହୋଇଥାଏ? ପଲିଷ୍ଟିରନ୍ରୁ ତିଆରି ହୋଇଥାଏ। ଏଥିରେ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio ଏସବୁ ପ୍ରସ୍ତୁତ କରାଯାଇଥାଏ। ତାପରେ ଆସିବ ଟେଫଲନ୍। ଟେଫଲନ୍ ଆମର କେଉଁ ଜିନିଷ ପାଇଁ ବ୍ୟବହାର କରାଯାଇଥାଏ? ଆମେ ଯେଉଁ ସବୁ ରୋଷେଇ କରିଥାନ୍ତି, ମାନେ ରୋଷେଇ ସାମଗ୍ରୀ, ଯେମିତିକି ନନଷ୍ଟିକ୍ କଡ଼େଇ, ନନଷ୍ଟିକ୍ ତାୱା, ପ୍ରେସର କୁକର, ଏସବୁର ଭିତର ପଟେ ଯେଉଁ ଆବରଣ ଦିଆଯାଇଥାଏ, ସେସବୁରେ କ'ଣ ଟେଫଲନ୍ ବ୍ୟବହାର କରାଯାଇଥାଏ। ମାନେ ଏସବୁର ଆମେ ଯେଉଁ ରୋଷେଇ ସାମଗ୍ରୀ ବ୍ୟବହାର କରିଥାନ୍ତି, ରୋଷେଇ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ଦିଆଯାଇଥାଏ। ଏକ୍ରିଲିକ୍, ଏହାକୁ ବସ୍, କାର୍, ଉଡ଼ାଜାହାଜ ଇତ୍ୟାଦିର ଝରକାରେ ବ୍ୟବହାର କରାଯାଇଥାଏ। ଯେଉଁ ଝରକା ତିଆରି ହୋଇଥାଏ, ସେଇଠି ଏକ୍ରିଲିକ୍ ଜାତୀୟ ପ୍ଲାଷ୍ଟିକକୁ ବ୍ୟବହାର କରାଯାଇଥାଏ। ତା ସହିତ ଆମର ଯେଉଁ ସାମ୍ନା ପଟେ ବି ଯେଉଁ କାଚ ଲାଗିଥାଏ ବସ୍, କାର୍ ଇତ୍ୟାଦିର, ସେଥିରେ ମଧ୍ୟ ଏକ୍ରିଲିକ୍ ଜାତୀୟ ପ୍ଲାଷ୍ଟିକକୁ ବ୍ୟବହାର କରାଯାଇଥାଏ। ବେକେଲାଇଟ୍ ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର ଏବଂ ପ୍ରେସର କୁକର, ସସ୍ପ୍ୟାନ୍ ଆଦିର ହ୍ୟାଣ୍ଡେଲ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ବେକେଲାଇଟ୍ ପ୍ଲାଷ୍ଟିକ୍ ଆମର କ'ଣ, ଯେତିକି ବି ବିଦ୍ୟୁତ ଉପକରଣ ରହିଲା ସେସବୁରେ ବ୍ୟବହାର କରାଯାଇଥାଏ। ତାକୁ ଛାଡ଼ିଦେଲେ ସସ୍ପ୍ୟାନ୍, ପ୍ରେସର କୁକର ଯେଉଁ ହ୍ୟାଣ୍ଡେଲ ରହିଥାଏ, ତୁମେମାନେ ଦେଖିପାରୁଥିବ, ସେସବୁରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ଆସିବ ଫର୍ମିକା। ସନମାଇକା ଏହି ଶ୍ରେଣୀର ପ୍ଲାଷ୍ଟିକ୍, ମାନେ ଯେଉଁ ସନମାଇକା ପ୍ଲାଷ୍ଟିକ୍ ରହିଥାଏ, ସେଇଟା ହେଉଛି ଫର୍ମିକା ଶ୍ରେଣୀର ଅନ୍ତର୍ଭୁକ୍ତ। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦିର ଉପରେ ଏହାର ଆବରଣ ଦିଆଯାଇଥାଏ। ମେଲାମାଇନ୍ ଅତ୍ୟାଧୁନିକ ଯୁଗରେ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନିରୋଧକ କପଡ଼ା ଇତ୍ୟାଦି ପ୍ରସ୍ତୁତିରେ ବ୍ୟବହୃତ ହୁଏ।
ମେଲାମାଇନ୍ ଟିକେ ସୁନ୍ଦର ଦେଖାଯାଇଥାଏ, ସେଇ ପ୍ଲାଷ୍ଟିକରେ ତିଆରି ହୋଇଥାଏ। ତେଣୁ ଆଜିକାଲି ଯୁଗରେ ଆମର ଯେଉଁ ବାସନକୁସନ ହଉ କିମ୍ବା କପ୍ ପ୍ଲେଟ୍ ହଉ, ସେଗୁଡ଼ିକ ସାଧାରଣତଃ ମେଲାମାଇନ୍ ପ୍ଲାଷ୍ଟିକରେ ତିଆରି କରାଯାଇଥାଏ, ଯାହାଦ୍ୱାରା କି ସେସବୁ ଆହୁରି ଅଧିକ ସୁନ୍ଦର ଦେଖାଯାଇଥାଏ। ଏବଂ ଆମେ ଯେଉଁ ଏସବୁ ପ୍ଲାଷ୍ଟିକ୍ ଗୁଡ଼ିକ ପଢ଼ିଲେ, ସେସବୁ କ'ଣ? ପ୍ରାୟତଃ ଅଧିକାଂଶ ପ୍ଲାଷ୍ଟିକ୍ କ'ଣ ହେଇଥାଏ? ପୁନଃ ଚକ୍ରଣ ଅଯୋଗ୍ୟ ହୋଇଥାଏ। ପ୍ଲାଷ୍ଟିକ୍ ଗୁଡ଼ିକ ବହୁତ ଜଲ୍ଦି କ୍ଷୟ ହୋଇନଥାଏ। ଆମେ ଯେମିତିକି ତା ଗୁଣରେ କିମ୍ବା ତା ବିଶେଷତ୍ୱରେ ପଢ଼ିଲେ, ତ ଯଦି ଆମର ଏଇ ପ୍ଲାଷ୍ଟିକ୍ ତିଆରି ଜିନିଷ ଗୁଡ଼ିକ ଭାଙ୍ଗି ଯାଇଥାଏ, ଠିକ୍ ଅଛି, କିମ୍ବା ଆମେ ଯେଉଁ ପରିବା କି କ'ଣ ବି ଆମେ ବଜାରରୁ କିଣିକି ଆଣିଲେ, ସଉଦା ହଉ ପରିବା ହଉ, ସେସବୁକୁ ଆମେ ପଲିଥିନ୍ ମୁଣିରେ ଆଣିଥାନ୍ତି। ତ ସଉଦା ଆଣି ସାରିବା ପରେ ସେହି ଯେଉଁ ପଲିଥିନ୍ ମୁଣି ଗୁଡ଼ିକ ଆମେ ବାହାରେ ଫୋପାଡ଼ି ଦେଇଥାନ୍ତି ମାଟିରେ, ସେସବୁ କ'ଣ ହୋଇଥାଏ? ସେସବୁ ଆଦୌ ବି କ୍ଷୟ ହୋଇପାରିନଥାଏ। ସେସବୁ ବହୁତ ବର୍ଷ ଧରିକି ମାଟିରେ ସେମିତି ପଡ଼ିକି ରହିଥାଏ। ଏବଂ ତମେମାନେ ଯଦି ଭାବିପାରିବ, ଯେମିତିକି ପଲିଥିନ୍ ମୁଣିଟି ଯଦି ମାଟି ଉପରେ ପଡ଼ିକି ରହୁଛି, ତାହେଲେ ଆମର ବିଭିନ୍ନ ପ୍ରକାରର ଜୀବଜନ୍ତୁ ସବୁ ଚଲାବୁଲା କରିଥାନ୍ତି ସେ ମାଟି ଉପରେ, ଆମମାନେ ମଧ୍ୟ। ତ ଗାଈ ଗୋରୁମାନେ ଯେତେବେଳେ ଖାଇବା ପାଇଁ ମାନେ ବାହାରକୁ ଯାଇଥାନ୍ତି ଘାସ, ତ ପଡ଼ିଆରେ ଯଦି ପଲିଥିନ୍ ମୁଣି ପଡ଼ିଥାଏ, ତ ସେସବୁକୁ ମଧ୍ୟ ସେମାନେ ଖାଇ ଦେଇଥାନ୍ତି। ଏହାଫଳରେ କ'ଣ ହେଇଥାଏ? ପଲିଥିନ୍ ମୁଣି ଗୁଡ଼ିକ ଆମର ଜଲ୍ଦି ହିଁ କ୍ଷୟ ହୋଇପାରିନଥାଏ ଏବଂ ସେମାନଙ୍କ ଶରୀର ଭିତରକୁ ଗଲା ପରେ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏବଂ ଏହାଦ୍ୱାରା ଆମର ପରିବେଶ ପ୍ରଦୂଷଣ ହୋଇଥାଏ, ମୃତ୍ତିକା ପ୍ରଦୂଷଣ ହୋଇଥାଏ, ବାୟୁ ପ୍ରଦୂଷଣ ହୋଇଥାଏ, ଯାହାଫଳରେ ଆମମାନେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ପଲିଥିନ୍ ଏବଂ ଏଇ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ରହିଲା, ସେସବୁର ବ୍ୟବହାର ଆମ ପାଇଁ ଯେତିକି ଲାଭଦାୟକ ହୋଇଥାଏ, ତାହାଠାରୁ ଅଧିକ କ୍ଷତିକାରକ ହୋଇଥାଏ। ତ ଆମେ ଯେତେ ବି ହେବ ଏହିସବୁର ବ୍ୟବହାର କମେଇବା, ତାହେଲେ ଯାଇକି ଆମ ପରିବେଶ ରକ୍ଷା ପାଇପାରିବ। ବୁଝିପାରିଲ? ତ ପ୍ଲାଷ୍ଟିକ୍ ଗୁଡ଼ିକୁ ମାଟିରେ ପୋତିବା କିମ୍ବା ପୋଡ଼ିବା କୌଣସିଟି ବି ନିରାପଦ ନୁହେଁ, କାରଣ ପୋଡ଼ିବା ଦ୍ୱାରା ସେଥିରେ ଆମର ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ପୋତିବା ଦ୍ୱାରା ଆମର ମୃତ୍ତିକା ପ୍ରଦୂଷଣ ହୋଇଥାଏ, କାରଣ ଏସବୁ ବହୁତ ଜଲ୍ଦି କ୍ଷୟ ହୋଇପାରିନଥାଏ। ଜୈବ ଅବକ୍ଷୟ ଯୋଗ୍ୟ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଏଇଠି କିଛି ଆମର ଆବର୍ଜନା ଦିଆଯାଇଛି। ତ ସେସବୁ ଭିତରୁ କେଉଁ ଆବର୍ଜନାଟିକୁ ଜୈବ ଅବକ୍ଷୟ ହେବା ପାଇଁ କେତିକି ସମୟ ଲାଗିଥାଏ ଏବଂ ତା ସହିତ କେଉଁଟା ଆମର ଜୈବ ଅବକ୍ଷୟ ଯୋଗ୍ୟ ହୋଇଥାଏ ଏବଂ କେଉଁଟା ଜୈବ ଅବକ୍ଷୟ ଅଯୋଗ୍ୟ ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ତ ଜୈବ ଅବକ୍ଷୟ କ'ଣ? ମାନେ ଗୋଟିଏ ଆବର୍ଜନା, ମାନେ କୌଣସି ବି ଜିନିଷ ଯେତେବେଳେ ଆମର ନଷ୍ଟ ହୋଇଯାଇଥାଏ କିମ୍ବା ଆମକୁ ଆଉ ସେଇଟା ଦରକାର ନଥାଏ, ଆମେ କ'ଣ କରିଥାନ୍ତି? ବାହାରେ ଫୋପାଡ଼ି ଦେଇଥାନ୍ତି, ହଁ କି ନାହିଁ? ତ ଜୈବ ଅବକ୍ଷୟର ମାନେ ହେଉଛି ସେଇଟାକୁ କେତେ ଦିନ ଲାଗିଥାଏ କ୍ଷୟ ହେବା ପାଇଁ କିମ୍ବା ମାଟିରେ ମିଶିଯିବା ପାଇଁ, ପୁରାପୁରି ନିଶ୍ଚିହ୍ନ ହେବା ପାଇଁ ତାହାକୁ କେତେ ଦିନ ଲାଗିଥାଏ, କେତେ ସମୟ ସୀମା ଲାଗିଥାଏ, ତାହାକୁ ହିଁ ଏଇଠି କୁହାଯାଇଛି। ଏବଂ ତା ସହିତ କେଉଁଟି ଆମର ମାଟି ସହିତ ମିଶି ଯାଇଥାଏ ଏବଂ କେଉଁ ଆବର୍ଜନାଟି ମାଟି ସହିତ ବିଲକୁଲ ବି ମିଶି ପାରିନଥାଏ, ମାନେ ପୁରା ସବୁବେଳ ପାଇଁ ସେହିପରି ଭାବେ ହିଁ ପଡ଼ିକି ରହିଥାଏ, ସେସବୁ ବିଷୟରେ ଦିଆଯାଇଛି। ତ ପ୍ରଥମେ ଏଇଠି ଆମେ ଆବର୍ଜନା ଗୁଡ଼ିକ ଦେଖିବା, ତାପରେ ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟ ସୀମା, କେଉଁ ଶ୍ରେଣୀଭୁକ୍ତ, ମାନେ କେଉଁଟା ଯୋଗ୍ୟ କେଉଁଟା ଅଯୋଗ୍ୟ ତାହା। ପ୍ରଥମ ଆବର୍ଜନାରେ ଆସିବ ପରିବା ଓ ଫଳ ଚୋପା, ତା ସହିତ ବଳି ଯାଇଥିବା ଖାଦ୍ୟ ସାମଗ୍ରୀ, ଯାହା ବି ଆମେ ଖାଇବା ପାଇଁ ବ୍ୟବହାର କରୁଛୁ ସେସବୁ ପଚି ଯାଇଥିଲେ କିମ୍ବା ବଳି ଯାଇଥିଲେ, ସେସବୁ ମଧ୍ୟ ଆମେ ବାହାରେ ଫୋପାଡ଼ି ଦେଇଥାନ୍ତି। ତ ସେସବୁକୁ କ୍ଷୟ ହେବା ପାଇଁ କେତେ ଦିନ ଲାଗିଥାଏ? ପ୍ରାୟ 1ରୁ 2 ସପ୍ତାହ, ଏବଂ ଏହା ଗୋଟିଏ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ତାପରେ ଆସିବ କାଗଜ। ଗୋଟିଏ କାଗଜକୁ କେତେ ଦିନ ଲାଗିଥାଏ? ପ୍ରାୟତଃ 10ରୁ 15 ଦିନ। ତୁମେମାନେ ଭାବିପାରୁଥିବ, ଯଦି ଆମର ଗୋଟେ କାଗଜକୁ ଆମେ ବାହାରେ ପକାଇ ଦେଇଥାନ୍ତି, ତାକୁ ମଧ୍ୟ କ୍ଷୟ ହେବା ପାଇଁ 10ରୁ 15 ଦିନ ଲାଗିଯାଇଥାଏ ଏବଂ ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। କପା ସୂତା ବସ୍ତ୍ର, ଆମେ ଯେଉଁ ପୋଷାକ ଗୁଡ଼ିକ ପିନ୍ଧିଥାନ୍ତି ସେଇସବୁ ପ୍ରାୟତଃ 2ରୁ 5 ମାସ ଲାଗିଥାଏ ଏବଂ ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ତାପରେ ଆସିବ କାଠ। ଯଦି ଗୋଟେ କାଠ ସେହିପରି ଭାବେ ପଡ଼ିକି ରହିଥାଏ, ତାହାକୁ ଅବକ୍ଷୟ ହେବା ପାଇଁ 10ରୁ 15 ବର୍ଷ ଲାଗିଯାଇଥାଏ ଏବଂ ଏହା ମଧ୍ୟ ଗୋଟିଏ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ତାପରେ ଆସିବ ପଶମ ବସ୍ତ୍ର। ଯେଉଁ ସବୁ ବସ୍ତ୍ରକୁ ଆମେ ଶୀତ ଋତୁରେ ପ୍ରାୟତଃ ପିନ୍ଧିଥାନ୍ତି, ଉଲ୍ ଜାତୀୟ, ସେଗୁଡ଼ିକୁ ଅବକ୍ଷୟ ହେବା ପାଇଁ ପ୍ରାୟତଃ ଗୋଟେ ବର୍ଷ ଲାଗିଥାଏ। ନର୍ମାଲ ଆମେ ଯେଉଁ ଡ୍ରେସ୍ ପିନ୍ଧିଥାନ୍ତି ସେସବୁକୁ 2ରୁ 5 ମାସ ଲାଗିଥାଏ, କିନ୍ତୁ ପଶମ ବସ୍ତ୍ର କ'ଣ ହେଇଯାଇଥାଏ? ପ୍ରାୟ ଗୋଟେ ବର୍ଷ ଲାଗିଯାଇଥାଏ ଏବଂ ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଅଟେ। ତାପରେ ଆସିବ ଯେତିକି ବି ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପାତ୍ର, ଯାହା କିଛି ବି ଆମେ ବ୍ୟବହାର କରିଥାନ୍ତି, ସେସବୁକୁ ପ୍ରାୟତଃ 100ରୁ 500 ବର୍ଷ ଲାଗିଥାଏ ଅବକ୍ଷୟ ହେବା ପାଇଁ ଏବଂ ଏହା ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ମାନେ 100ରୁ 5 ବର୍ଷ ଲାଗିଲେ ମଧ୍ୟ 5 ବର୍ଷ ପରେ ତାହା କ୍ଷୟ ହୋଇଯାଇଥାଏ।
ତାପରେ ଆବର୍ଜନା ଆସିବ ପ୍ଲାଷ୍ଟିକ୍ ଜିନିଷ, ଯାହାକୁ କି ଆମେମାନେ ଆଜିକାଲି ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି ଏବଂ ଏଗୁଡ଼ିକ କେବେ ହେଲେ ମଧ୍ୟ ଅବକ୍ଷୟ ହୋଇନଥାଏ। ଅନେକ ବର୍ଷ, ମାନେ ବହୁତ ବର୍ଷ ଲାଗିଯାଇଥାଏ, ସେଥିମଧ୍ୟରୁ କିଛି ପ୍ଲାଷ୍ଟିକ୍ ଏମିତି ରହିଥାଏ ବିଲକୁଲ ବି ଅବକ୍ଷୟ ହୋଇନଥାଏ। ତେଣୁ ଏଗୁଡ଼ିକୁ କ'ଣ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ବୋଲି କୁହାଯାଇଥାଏ। ମନେ ରଖିଲ ତ? ଏଥିରୁ କ'ଣ ଜାଣିଲ ତମେମାନେ? ଆମେ ଯେତିକି ବି ଯାହା କିଛି ବି ବ୍ୟବହାର କରୁଛନ୍ତି ପ୍ଲାଷ୍ଟିକକୁ ନେଇକି, ଯେଉଁଟାକି ଆଜିକାଲି ବହୁତ ବଢ଼ିବାରେ ଲାଗିଛି, ତାହାକୁ ଆମକୁ କମେଇବାକୁ ପଡ଼ିବ। ତ ପ୍ଲାଷ୍ଟିକର ବ୍ୟବହାର କମେଇବା ପାଇଁ ଆମେ କ'ଣ କ'ଣ ସବୁ କରିପାରିବା? ଏହିସବୁ କାର୍ଯ୍ୟ ଗୁଡ଼ିକ ଆମେ ପ୍ଲାଷ୍ଟିକର ବ୍ୟବହାର କମେଇବା ପାଇଁ କରିପାରିବା। କ'ଣ କ'ଣ? ବଜାରକୁ ସଉଦା କିଣିବା ପାଇଁ ଗଲାବେଳକୁ ନିଜ ସାଥିରେ କନା କିମ୍ବା ଝୋଟରୁ ପ୍ରସ୍ତୁତ ବ୍ୟାଗ୍ ନେଇକି ଯିବା, ଯାହାଦ୍ୱାରା ଆମେ ବଜାରରୁ କ'ଣ ପଲିଥିନ୍ ମୁଣିରେ କୌଣସି ପ୍ରକାରର ବି ସାମାନ ଆଣିବା ନାହିଁ। ଏହାଦ୍ୱାରା କ'ଣ ହେଲା? ପଲିଥିନ୍ର ବ୍ୟବହାର କମିଲା ମାନେ ପ୍ଲାଷ୍ଟିକର ବ୍ୟବହାର ମଧ୍ୟ କମିଲା। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଜାର୍, ଚୌକି, ବାଲ୍ଟି ଏସବୁକୁ ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ଦେଇଦେବା କିମ୍ବା ବିକିଦେବା। କାରଣ ଯଦି ଆମେ ଏସବୁକୁ ବାହାରେ ଫୋପାଡ଼ିକି ସେହିପରି ଭାବେ ଛାଡ଼ି ଦେଇଥାନ୍ତି, ତମେ ଯେମିତିକି ଜାଣିଲ ଏସବୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ତ ବିଲକୁଲ ବି କ୍ଷୟ ହୋଇନଥାନ୍ତି କିମ୍ବା କ୍ଷୟ ହେବା ପାଇଁ ବହୁତ ବର୍ଷ ଲାଗିଯାଇଥାଏ। ଘରର ଆବର୍ଜନା କିମ୍ବା ପନିପରିବା ଚୋପାକୁ ପଲିଥିନ୍ ମୁଣିରେ ଭର୍ତ୍ତି କରି ଏଣେ ତେଣେ ଫୋପାଡ଼ିବା ନାହିଁ। ଏହାକୁ ଆମେ ବାଡ଼ିରେ କମ୍ପୋଷ୍ଟ ଗାତ କରି ପୋତିଦେବା। ଏହା ଫଳରେ କ'ଣ ହେଇଥାଏ? କିଛି ଦିନ ପରେ ଏହା ଖତରେ ପରିଣତ ହୋଇଯାଇଥାଏ। ତ ଏଥିରୁ ତୁମେ କ'ଣ କରିପାରିଲ? ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିଲ। ଏକରେ ତ ଅଳିଆ ଆବର୍ଜନାକୁ ଯେତେବେଳେ ତୁମେ ପୋତିବ, ସେଥିରୁ ତୁମମାନଙ୍କୁ ଖତ ମିଳିଥାଏ ଏବଂ ସେହି ଖତକୁ ତୁମେମାନେ ଗଛ ବଢ଼ିବା ପାଇଁ ବ୍ୟବହାର କରିପାରିବ, ହଁ କି ନାହିଁ? ଏଥିରେ ଆମର ପରିବେଶ ପ୍ରଦୂଷଣ ମଧ୍ୟ କମିଲା ଏବଂ ତା ସହିତ ପଲିଥିନ୍ର ବ୍ୟବହାର ମଧ୍ୟ କମିଲା। ବଜାରରୁ କୌଣସି ସାମଗ୍ରୀ ପଲିଥିନ୍ ମୁଣିରେ ଆଣିବ ନାହିଁ, ସବୁବେଳେ ବ୍ୟାଗ୍ କିମ୍ବା କାଗଜରେ ତିଆରି ପାତ୍ର ବ୍ୟବହାର କରିବ। ଏହିସବୁ ଛୋଟ ଛୋଟ ପଦକ୍ଷେପ ଦ୍ୱାରା କ'ଣ ହେଇପାରିବ? ଆମେ ଆମ ଜୀବନରେ ପଲିଥିନ୍ର ବ୍ୟବହାର ଯେଉଁ ବଢ଼ି ଚାଲିଛି ତାହାକୁ କିଛି ମାତ୍ରାରେ କମେଇ ଦେଇପାରିବା ଏବଂ ପରିବେଶକୁ କିଛି ମାତ୍ରାରେ ପ୍ରଦୂଷଣ ମୁକ୍ତ ରଖିପାରିବା। ତ ତୁମେମାନେ ମଧ୍ୟ ଏହିସବୁ ନିୟମକୁ ମନେ ରଖିବ ଏବଂ ପାଳନ କରିବ ଏବଂ ତୁମ ଘରେ ତୁମ ଗୁରୁଜନ କିମ୍ବା ତୁମଠାରୁ ଛୋଟ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇବ। ବୁଝିପାରିଲ ତ? ତମର ପୁରା ବିଷୟଟି ଏଇଠି ସରିଲା। ବିଷୟର ନାଁ ଥିଲା ସଂସ୍ଲେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ। ଏହି ପୁରା ବିଷୟରେ ଆମେମାନେ ପଲିମର, ସଂସ୍ଲେଷିତ ତନ୍ତୁ, ପଲିଥିନ୍, ପ୍ଲାଷ୍ଟିକ୍ସ ଏବଂ ସବୁ ଗୁଡ଼ିକର ସୁବିଧା, କିଛି ଅସୁବିଧା, ଆମେ ତାହାଠାରୁ କ'ଣ କ'ଣ ଉପଯୋଗିତା ପାଇଥାନ୍ତି, କିପରି ବ୍ୟବହାର କରିଥାନ୍ତି, ସେସବୁ ବିଷୟରେ ପଢ଼ିଲେ ଏବଂ ବହୁତ କିଛି ଜାଣିଲେ। ପୁରା ବିଷୟଟି ତୁମେମାନେ ପଢ଼ିଲ। ଏହା ସହିତ ଆଉ କ'ଣ କରିବ? ବହିକୁ ମଧ୍ୟ ଭଲ ଭାବରେ ପଢ଼ିବ। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।